ହଁ ପିଲାମାନେ, ଆପଣମାନଙ୍କୁ ଆଉ ଥରେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ହେଲେ ଆଉ ଅଳ୍ପ ଦିନ ରହିଲା ନବୋଦୟ ପରୀକ୍ଷା, ଆଦର୍ଶ ବିଦ୍ୟାଳୟ ପରୀକ୍ଷା। ତେଣୁ ଏ ବର୍ଷ ପିଲେ ନଭେମ୍ବର 4 ଯେଉଁ ପ୍ରଥମ ପର୍ଯ୍ୟାୟରେ ଫାର୍ଷ୍ଟ ଫେଜ୍ ପରୀକ୍ଷା ହେଇଥିଲା, ସେହି ପରୀକ୍ଷାରେ ଦେଖାଯାଇଛି ଯେ ବହୁତ ଗୁଡ଼ିଏ ପ୍ରଶ୍ନ ଆପଣଙ୍କର ଫଣ୍ଡାମେଣ୍ଟାଲରୁ ଆସିଛି। ଗଣିତ ଏ ବର୍ଷ ଶତକଡ଼ା, ଲାଭ କ୍ଷତି, ସରଳ ସୁଧ କଷା ଏହିସବୁ ବିଷୟର ମୁସ୍କିଲ ଯେଉଁ ପ୍ରଶ୍ନ ଅଛି, କଠିନ ପ୍ରଶ୍ନ ଗୁଡ଼ିକୁ ସିଲାବସ୍ରୁ କାଟି ଦିଆଯାଇଛି। କିନ୍ତୁ ଦେଖାଯାଇଛି ଯେ ବହୁତ ପୁରା ମାଇନ୍ୟୁଟ୍ ଫଣ୍ଡାମେଣ୍ଟାଲରୁ ପ୍ରଶ୍ନ ଗୁଡ଼ିଏ ଆସିଛି। ତେଣୁ ମୁଁ ଭାବୁଛି ଆମେ ଯଦି ସେହି ଫଣ୍ଡାମେଣ୍ଟାଲକୁ ଡିସ୍କସ୍ କରିବା, ଯେଉଁ ଛୋଟିଆ ଛୋଟିଆ ଭୁଲ ରହୁଛି ତାକୁ ଆମେ ସୁଧାରି ପାରିଲେ ଆମ ପରୀକ୍ଷା ଭଲ ହେବ। ଓକେ, ତେବେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖ। ଆଜି ଆମେ ଆଲୋଚନା କରିବା ଦଶମିକ ଭଗ୍ନାଂଶର ଗୁଣନ ଆଉ ଭାଗକ୍ରିୟା। ପ୍ରଥମେ ବୁଝିନେବା, ଧରି ନିଆଯାଉ ଆମକୁ ଦିଆଯାଇଛି 521.683। ଏହି ସ୍ଥାନଟି ହେଲା ଏକକ ସ୍ଥାନ, ମାନେ ଏକର ସ୍ଥାନୀୟ ମାନ 1, 1 ବା 1, 2 10 ବା 20, 500 ବା 500। ଠିକ୍ ସେମିତି ଦଶମିକର ନେକ୍ସଟ ପରବର୍ତ୍ତୀ ସ୍ଥାନ ଦଶାଂଶ, ଏହା କହନ୍ତି ଦଶାଂଶ। ଏ ଜଷ୍ଟ ଫଣ୍ଡାମେଣ୍ଟାଲ, ମାନେ 6 ବିଭକ୍ତ 10। 8 ଶତାଂଶ ମାନେ 8 ବିଭକ୍ତ 100, ଆଉ 3 ସହସ୍ରାଂଶ, ସହସ୍ରାଂଶ ବା 3 ବିଭକ୍ତ 1000। ଏହି କନସେପ୍ଟକୁ ଆଧାର କରି ମଧ୍ୟ ପ୍ରଶ୍ନ ଆସିଥାଏ। କିଭଳି ପ୍ରଶ୍ନ ଆସିଥାଏ? ଧରି ନିଆଯାଉ ପ୍ରଶ୍ନ ଆସିଲା 700 ପ୍ଲସ୍ 50 ପ୍ଲସ୍ 3 ପ୍ଲସ୍ 2 ବିଭକ୍ତ 10 ପ୍ଲସ୍ 3 ବିଭକ୍ତ 100 ପ୍ଲସ୍ 4 ବିଭକ୍ତ 1000। ଆସିଥିଲା ଏ ପ୍ରଶ୍ନ। ଆମେ ସିମ୍ପଲି ଦେଖିଲା ଯେ ଶହ ଘରେ ଅଛି 700, 50 ଆଉ 3, 753, 753 ହେଲା। ତାପରେ ଦଶାଂଶ, ଦଶମିକର ପରବର୍ତ୍ତୀ ସ୍ଥାନ ଦଶାଂଶ, ମାନେ ଦଶାଂଶ ଘରେ 2 ଅଛି, ସିମ୍ପଲି 2 ଲେଖିଦେବା। ଶତାଂଶ ଘରେ 3 ଅଛି, 3 ଲେଖିଦେବା। ସହସ୍ରାଂଶ ଘରେ 4 ଅଛି, ଆମେ 4 ଲେଖିଦେବା। ସୋ ସଂଖ୍ୟାଟି ହେଲା 753.234। ବୁଝିହେଲା? ଏବେ ଆମେ ଆସିବା ଗୁଣନ ପ୍ରକ୍ରିୟା। ପ୍ରଥମେ ଗୁଣନ ପ୍ରକ୍ରିୟା ଯେତେବେଳେ ଶିଖିବା, ଦଶମିକ ସଂଖ୍ୟା ସହିତ ଆଧାର 10 ଥିବା, 10 ଆଧାର ମାନେ 10, 100, 1000, 10,000। ଧରି ନିଆଯାଉ 5.76 ଗୁଣନ 10, 5.76 ଗୁଣନ 10। ଆମେ ଦେଖ ପିଲେ, କିଛି ସିମ୍ପଲି କ'ଣ କରିବାର ଅଛି, ଯେତେବେଳେ ଆମେ ଗୁଣନ କରିବା 10 ଆଧାର ସହିତ, 10, 100, 1000, ତେବେ ଆମେ ଦେଖିବା ଶୂନ, ଜିରୋ ସଂଖ୍ୟା କେତେ ଅଛି? ଗୋଟିଏ। ତେବେ ଆମେ ରାଇଟ୍ ସାଇଡ଼୍ରେ ଆଗକୁ ଗୋଟିଏ ଅଙ୍କ ବଢ଼ିଯିବା। ଦଶମିକ ଏ ସ୍ଥାନ ଅଛି, ଆଗକୁ ଗୋଟିଏ ସ୍ଥାନ ଗଲେ କେଉଁଠି ରହିବ? 7 ପରେ, ମାନେ ତା ଉତ୍ତର ହେଇଯିବ 57.6। ବୁଝିଲା? ଯଦି ଏ ସ୍ଥାନରେ 10 ବଦଳରେ 100 ଥାନ୍ତା, 10 ବଦଳରେ 100 ଥାନ୍ତା, ତେବେ କେତୋଟି ଜିରୋ ଅଛି? ଦୁଇଟି ଜିରୋ। ମାନେ ଦଶମିକ ଆଗକୁ କେତେ ସ୍ଥାନ ଘୁଞ୍ଚିଯିବ? ଦୁଇଟି ସ୍ଥାନ, ଅର୍ଥାତ୍ 1 2 ଏଇଠି ରହିବ, ମାନେ 576.0। 576 ଯାହା, 576.0 ମଧ୍ୟ ତାହା। 8 ଯାହା, 8 ଦଶମିକ ତାହା। ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟାର ଶେଷରେ ଦଶମିକ ବିନ୍ଦୁଟି ଲୁଚିକି ଥାଏ। ବୁଝିହେଲା? ଧରି ନିଆଯାଉ ଏହି ସ୍ଥାନରେ ଆମେ 1000 ଲେଖିବା, ତେବେ କେତୋଟି ଜିରୋ? 1 2 3, 1 2, ଆଉ ଗୋଟିଏ ସ୍ଥାନ 3, ମାନେ ଜିରୋ ହବ। 1 2 3, ତାପରେ ଦଶମିକ, ମାନେ 5 7 6 0, ତାପରେ ଦଶମିକ। ଅର୍ଥ ହେଲା 5760। ବୁଝିହେଲା? ତେବେ ଆମେ 10, 100, 1000 ସହିତ ଯେତେବେଳେ କୌଣସି ଦଶମିକକୁ ଆମେ ଗୁଣନ କରିବା, ସେଇ ଏକରେ ଯେତୋଟି ଜିରୋ ଥିବ, ଆମେ ଦଶମିକ ଯେଉଁଠି ବିନ୍ଦୁ ଥିବ ତାଠୁ ଆଗକୁ ଆମ ଡାହାଣ ପଟେ ସେତେ ସ୍ଥାନ ଘୁଞ୍ଚି ଯାଇ ଦଶମିକକୁ ସେଇଠି ଦେବା। କ୍ଲିଅର? ଏବେ ଆସିବା ହରଣ ପ୍ରକ୍ରିୟା। ପ୍ରଥମେ ଏଇ 10 ଆଧାର ବିଶିଷ୍ଟ କରିଦେଉ, ତାପରେ ବିନା 10 ଆଧାର ବିଶିଷ୍ଟ କରିବା। ଧରି ନିଆଯାଉ ପିଲେ, 76.85 ହରଣ 10। ଗୁଣନ କଲାବେଳେ ଆମେ ଯେତୋଟି ଜିରୋ ଥାଏ ଆଗକୁ ଡାହାଣକୁ ଯାଇଛି, ହରଣ ବେଳେ କିନ୍ତୁ ଆମେ ତାର ବିପରୀତ ପଛକୁ ବାମକୁ ଯିବା। ମାନେ ଏଠି ହରଣ 10 ଅଛି, ଗୋଟିଏ ଶୂନ, ପଛକୁ ଗୋଟିଏ ସ୍ଥାନ ଆସିବା। ଏବେ 7.685, ବୁଝିଲା? ଯଦି ଏଠି 100 ଥାନ୍ତା, କେତୋଟି ଜିରୋ? ଦୁଇଟି ଜିରୋ। ଆମେ ପଛକୁ ଫେରିବା, 1 2, ଏଇଠି ମାନେ ଦଶମିକ 7 6 8 5, ସାମ୍ନା କିଛି ନାହିଁ, ଜିରୋ ଦେଇଦେବା। ଓକେ, ଧରିନିଅ ଏଠି 1000 ଥାନ୍ତା, ଆମେ କ'ଣ କରିବା? 1 2 3, 1 2 3, କିଛି ନାହିଁ, ଜିରୋ, ମାନେ ଏଇଠି ଦଶମିକ ଲାଗିବ, ଦଶମିକ 07685, ସାମ୍ନାରେ କିଛି ନାହିଁ, ଜିରୋ। ବୁଝିଲା? ଖାଲି ଏତେ ପାର୍ଥକ୍ୟ ଯେ ଗୁଣନ 10, 100 ବା 10 ଆଧାର ବିଶିଷ୍ଟ ସଂଖ୍ୟା କଲାବେଳେ ଆମେ ଆଗକୁ ଆମ ଡାହାଣକୁ ଯିବା ଏବଂ ହରଣ ବେଳେ ଆମେ ତାର ବିପରୀତ ବାମ ଆଡ଼କୁ ପଛକୁ ଫେରିବା ଆଉ ଦଶମିକ ସେତେ ସ୍ଥାନ ପର୍ଯ୍ୟନ୍ତ ଘୁଞ୍ଚେଇ ନେବା। କ୍ଲିଅର? ଏବେ କ'ଣ କରିବା? 10, 100 ବଦଳରେ କୌଣସି ଏକ 10 ଆଧାର ନଥିବା ନମ୍ବର ନେବା। ଫର ଏକ୍ଜାମ୍ପଲ ଧରିନିଅ ପିଲେ, ଆମେ ଏଠି ନେଲା 1.2 ଗୁଣନ 2.4। ବୁଝିହେଲା? ଏବେ ଏଠି ତ କୌଣସି ସ୍ଥାନରେ 10, 100, 1000 ନାହିଁ। କ'ଣ କରିବା? ସିମ୍ପଲି ଦଶମିକକୁ ଭୁଲିଯାଅ। ଦଶମିକକୁ ଭୁଲିଗଲେ ସଂଖ୍ୟାଟି ହେଲା 12 ଗୁଣନ, ଦଶମିକକୁ ଭୁଲିଗଲେ ସଂଖ୍ୟାଟି ହେଲା 24। ଗୁଣ କରିଦେବା, 4 ଦୁଣେ 8, 4 ଏକେ 4, 2 ଦୁଣେ 4, 2 ଏକେ 2, 8 8 2, 288 ଲେଖିଦେବା ଆମେ 288। ପିଲେ, ଏଠି ଦଶମିକ କେଉଁ ସ୍ଥାନରେ ଅଛି? ମୁଁ ଆଗରୁ କହିଛି ଯେ ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟାର ଶେଷରେ ଦଶମିକ ଥାଏ। ଏଇ ସ୍ଥାନରେ ଅଛି, ଲୁଚିକି ଅଛି। ତେବେ ଆମେ ଯେତେବେଳେ ସିମ୍ପଲି ଆକୁ ଗଣନା କରିବା, କେତେ ହେଲା? 288। ତାପରେ ପ୍ରଥମ ସଂଖ୍ୟାରେ ଦଶମିକ ପରେ କେତୋଟି ଅଙ୍କ ଅଛି? 1। ଦ୍ୱିତୀୟ ସଂଖ୍ୟାରେ ଦଶମିକ ପରେ କେତୋଟି ଅଙ୍କ ଅଛି? 1। ତେଣୁ ଗୋଟିଏ ଆଉ ଗୋଟିଏ ଟୋଟାଲ କେତେ ହେଲା? ଦୁଇଟି। ତେଣୁ ଆମେ ଏଇଠୁ ଦୁଇ ସ୍ଥାନ ଘୁଞ୍ଚି ଆସିବା, 1 2, 2.88। ଏହା ହେଲା ଆମର ଆନ୍ସର। ବୁଝିହେଲା? ଧରି ନିଆଯାଉ ପିଲେ, ଏହି ସ୍ଥାନରେ 0.24 ଥାନ୍ତା। ଆମେ ଜାଣିଛେ ଦଶମିକ ଘୁଞ୍ଚେଇ ଦେଲେ 12, ଦଶମିକ ଘୁଞ୍ଚେଇ ଦେଲେ 24, ଗୁଣ କଲା କେତେ ହେଲା? 288। ଏବେ ଗଣିବା ଦଶମିକ ସଂଖ୍ୟା। ଦଶମିକ ଚିହ୍ନ ପରେ ଗୋଟିଏ ଅଙ୍କ 1, 2, 1, 2, ମାନେ ଦଶମିକ ପରେ 1, 2, 3, ସମୁଦାୟ ତିନିଟି ଅଙ୍କ ଅଛି। ଆମେ କ'ଣ କରିବା? ଦଶମିକ ଏଇଠି ଅଛି, 1 2 3, ଏଇଠି ଆସିବ। ଆମ ଉତ୍ତର ହେବା ଦଶମିକ 288, ଆଗରେ କିଛି ନାହିଁ, ଆଗରେ 0 ହେଲା। ଧରି ନିଆଯାଉ ଆମେ 1.2 ଗୁଣନ 0.24 ଗୁଣନ 1.4। ତେବେ କ'ଣ କରିବା? 12, 24, 14, ସମସ୍ତଙ୍କୁ ଗୁଣ କରିଦେବା। ଆଉ ଗୁଣଫଳ ଯେତେ ହେବ ଶେଷରୁ, ଯେହେତୁ ଶେଷରେ ପୂର୍ଣ୍ଣ ସଂଖ୍ୟାର ଦଶମିକ ଶେଷରେ ଥାଏ, ଶେଷରୁ କେତେ କେତେ ସ୍ଥାନ ପଛକୁ ଘୁଞ୍ଚିବା? 1 2 3 4, 4 ସ୍ଥାନ ଘୁଞ୍ଚିଲା ପରେ ଆମେ ଦଶମିକ ବିନ୍ଦୁ ଦେବା। ବୁଝିହେଲା? ଏଇଟା ହେଲା ଯେଉଁ ସଂଖ୍ୟା ମାନଙ୍କରେ ଗୁଣନ 10 ଆଧାର ବା 10, 100, 1000 ନଥାଇ ଏକ ଅନ୍ୟ ସଂଖ୍ୟା ହୋଇଥାଏ, ତାର ଗୁଣନ କିପରି କରିବା ବୁଝିଲେ। ଏ ହରଣ ପିଲେ ଦେଖିବା।
ଧରି ନିଆଯାଉ 1.44 ହରଣ 1.2। ସେଇ ସେମ୍ ପ୍ରୋସିଜିଓର। ଦଶମିକ ପରେ ଦଶମିକକୁ ଭୁଲିଯିବା, ପ୍ରଥମେ ଦଶମିକକୁ ଭୁଲିଯିବା। 144 ହରଣ, ଦଶମିକ ଭୁଲିଯିବା, 12। 144 ହରଣ 12 ଆମକୁ ମିଳିବ 12। ଦଶମିକ କେଉଁଠି ଅଛି? ଏଠି ହେଲା। ଯେତେବେଳେ ଆମେ ଗୁଣନ କରୁଥିଲେ 1 2 1, ୟାକୁ ଆମେ ଯୋଗ କରୁଥିଲେ, କିନ୍ତୁ ହରଣ ବେଳେ ଯୋଗ ନ କରି ଆମେ ବିଯୋଗ କରିବା। 2 ମାଇନସ୍ 1 ସମାନ 1। କେତେ ମିଳିଲା? 1। ତାର ଗୋଟିଏ ସ୍ଥାନ ପଛକୁ ଆସିବା, 1.2। ବୁଝିଲା? ଆଉ ଏ ଏକ୍ଜାମ୍ପଲ ନେବା। ଏହାକୁ କ'ଣ କରିବା? 0.0144 ହରଣ 1.2। ବୁଝିଲା? ଦଶମିକ ଭୁଲିଗଲେ 144 ହରଣ, ଦଶମିକ ଭୁଲିଗଲେ 12। 144 ହରଣ 12, 12। ଦଶମିକ ପରେ କେତୋଟି ଅଙ୍କ? 1, 2, 3, 4, ଚାରିଟି ଅଙ୍କ। ଦଶମିକ ପରେ କେତୋଟି ଅଙ୍କ? ଏକଟି ଅଙ୍କ। 4 ମାଇନସ୍ 1 ଇକ୍ୱାଲ୍ ଟୁ 3। ଯେହେତୁ ହରଣ ଆମେ କରୁଛେ, ବିୟୋଗ କରିବା, ଗୁଣନ କଲା ସମୟରେ ଆମେ ଯୋଗ କରୁଥିଲେ, ତେଣୁ 3 ଲାଷ୍ଟକୁ ତିନିଟି ଅଙ୍କ, 1, 2, 3, ତାପରେ ଦଶମିକ ବିନ୍ଦୁ ଦେବା। 1, 2, 3, ବାସ୍। ଏହିପରି ଭାବରେ ଆମେ ଏଇଭଳି ସଂଖ୍ୟାମାନଙ୍କୁ ମଧ୍ୟ ଆମେ ହରଣ କରିବା। କିନ୍ତୁ ଆଉ ଗୋଟିଏ ପରିସ୍ଥିତି ଆସିପାରେ, ଯାହାକି ହେଲା, ଧରିନିଅ ପିଲେ, ଏଠି ଦେଇଛି 14.4 ହରଣ 0.012। ବୁଝିହେଲା? ଦଶମିକ ଭୁଲିଗଲେ 144, ଦଶମିକ ଭୁଲିଗଲା 12, 144 ହରଣ 12, 12। ବୁଝି ହେଉଛି? ଏବେ ଦଶମିକ ପରେ କେତୋଟି ଅଙ୍କ? ଗୋଟିଏ। ଦଶମିକ ପରେ କେତୋଟି ଅଙ୍କ? ତିନିଟି। ଯଦି ଏପରି ହୁଏ, ହରଣ କରୁଛେ, 1 ବିଯୋଗ 3, 1 ମାଇନସ୍ 3। ଛୋଟ ସଂଖ୍ୟାରୁ ବଡ଼ ସଂଖ୍ୟା ବିୟୋଗ କରି ହେବ ନାହିଁ, ସେଥିପାଇଁ ଆମକୁ ଇଣ୍ଟେଜର ଶିଖିବାକୁ ପଡ଼ିବ। 1 minus 3 is equal to minus 2। ତେବେ ଆମେ ସେତେ ଭିତରକୁ ଯିବାନି। କ'ଣ କରିବା? ଯେତେବେଳେ ପିଲେ ଛୋଟ ସଂଖ୍ୟାରୁ ବଡ଼ ସଂଖ୍ୟା ମାଇନସ୍ କରୁଥିବା, ଦଶମିକ ବିନ୍ଦୁ ଏପଟେ ନ ଯାଇ ଆଗକୁ ବଢ଼ିବା। ଫର ଏକ୍ଜାମ୍ପଲ ଦେଖ, 1 ମାଇନସ୍ 3 ହେବ ନାହିଁ, କ'ଣ କରିବା? 3 ମାଇନସ୍ 1 ସମାନ 2। କିନ୍ତୁ ଯେହେତୁ ଛୋଟ ସଂଖ୍ୟାରୁ ଆମେ ବଡ଼ ସଂଖ୍ୟାକୁ ବିୟୋଗ କରୁଛେ, ଦୁଇ ଅଙ୍କ ଆମେ ଏପଟେ ନ ଆସି ଏଠୁ ଆଗକୁ ବଢ଼ିବା। କେତେ ସ୍ଥାନ ବଢ଼ିବା? ଦୁଇ ସ୍ଥାନ। ଦୁଇ ସ୍ଥାନ ମାନେ ଏଠୁ 1, 2, ତାପରେ ଦଶମିକ, ମାନେ 1200 ଦଶମିକ, ମାନେ 1200। ବୁଝିହେଲା? ଯେଉଁମାନେ ବୁଝି ନ ପାରିଲ, ଆଉ ଥରେ ଭିଡ଼ିଓକୁ ଟିକେ ବ୍ୟାକ୍ କରି ଦେଖିଦିଅ, କ୍ଲିଅର ହେଇଯିବ। ଧରିନିଅ ପିଲେ, ଆଉ ଗୋଟିଏ ସୁନ୍ଦର ଏକ୍ଜାମ୍ପଲ ଦେଉଛି। 6.25 ହରଣ 0.0025। ଆଉ ଗୋଟେ ଶୂନ ଦିଆଯାଉ, 0.00025 ହେଲା। ଦଶମିକ ସଂଖ୍ୟା ଭୁଲିଗଲେ ହେଲା 625। ଦଶମିକ ସଂଖ୍ୟା ଭୁଲିଗଲା, 0025 ମାନେ 25। 625 ହରଣ 25 ଆମକୁ ମିଳିଲା 25। ଏବେ ପିଲେ, ଯେହେତୁ ଆମେ ହରଣ କରୁଛେ, ଦଶମିକ ପରେ 1, 2, ଦୁଇଟି ସଂଖ୍ୟା ଅଙ୍କ ଅଛି। ଦଶମିକ ପରେ 1, 2, 3, 4, 5, ପାଞ୍ଚଟି। ତେବେ ଯେହେତୁ ଆମେ ହରଣ କରୁଛେ, 2 ମାଇନସ୍ 5, 2 ମାଇନସ୍ 5, ଛୋଟ ସଂଖ୍ୟାରୁ ବଡ଼ ସଂଖ୍ୟା, ତେଣୁ କ'ଣ କରିବା? 5ରୁ 2 ବିୟୋଗ କରିବା, 3, ମାଇନସ୍ 3 ହୁଏ। ଏବଂ ଯେହେତୁ ଛୋଟ ସଂଖ୍ୟାରୁ ଆମେ ବଡ଼ ସଂଖ୍ୟାକୁ ବିୟୋଗ କରୁଛେ, ଏଠୁ ଆମେ ଏପଟେ ନ ଆସି ଏଠୁ ଆଗକୁ ଯିବା। କେତେ ଅଙ୍କ, କେତେ ସ୍ଥାନ? ତିନି ସ୍ଥାନ।
ଏକ, ଦୁଇ, ତିନି, ତାପରେ ଦଶମିକ, ମାନେ 25,000, 25,000, ଦଶମିକ ଏପଟେ ସମାନ। ବୁଝିହେଲା ପିଲେ? ତେଣୁ ଏଇସବୁ ଫଣ୍ଡାମେଣ୍ଟାଲ ଆମେ ଯେତେ କ୍ଲିଅର ହେବା, ଆମ ପରୀକ୍ଷା ସେତେ ଭଲ ହେବ। ତେଣୁ ପ୍ରାକ୍ଟିସ୍ କର। କିଛି ଅସୁବିଧା ରିଗାର୍ଡ଼ିଂ OAV entrance ଏବଂ JNV entrance କିଛି ପ୍ରୋବ୍ଲେମ୍ ଯଦି ଫେସ୍ କରୁଥାଅ, ତେବେ ମୋତେ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଅ, ମୁଁ ସେଇ ଅନୁସାରେ ଭିଡ଼ିଓ କରିବି। ଆଉ ପିଲେ, ଏବେ ପରୀକ୍ଷା ନିକଟ ହେଲାଣି, ବିଭିନ୍ନ ସମୟରେ ଲାଇଭ୍ ଷ୍ଟ୍ରିମ୍, ଲାଇଭ୍ କ୍ଲାସେସ୍ ଚାଲିଛି। ସମସ୍ତେ ଯେପରି ସମସ୍ତ ଲାଇଭ୍ କ୍ଲାସ୍ରେ ଯୋଗ ଦିଅ ଏବଂ ସେଥିରେ ଡିସ୍କସନ୍ ହେଉଥିବା ପ୍ରଶ୍ନ ଉତ୍ତରମାନଙ୍କରେ ଯଦି ସାମିଲ ହେବ, ପାର୍ଟିସିପେଟ୍ କରିବ, ତେବେ your score will increase obviously. Thank you. ପୁଣି ଆଉ ଗୋଟିଏ ଭିଡ଼ିଓ ଦେଖା ହେବା। ଯେଉଁମାନେ ନୂଆ ନୂଆ ଭିଡ଼ିଓ ଦେଖୁଛ, please like, subscribe and share it among your friends. Thank you.